ଓଡ଼ିଶା ରାଜନୀତିର ବିଶିଷ୍ଟ ଜନନାୟକ ତଥା ପୂର୍ବତନ ମନ୍ତ୍ରୀ ସାଂସଦ ସ୍ୱର୍ଗତ ଶରତ ଦେବଙ୍କ 34ତମ ଶ୍ରାଦ୍ଧବାର୍ଷିକ ଆଳି ଓ ରାଜକନିକାରେ ପାଳିତ ହୋଇଯାଇଛି। ରାଜକନିକା ବ୍ଲକର ବରୁଣା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଶରତ ଦେବ ଶିଶୁ ଉଦ୍ୟାନରେ ରାଜା ସ୍ୱର୍ଗତ ଶରତ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଧୁନିକ ଆଳି ରାଜକନିକାର ପିତାମହ ରାଜା ସାହେବଙ୍କ ଅମର କୃତିର ସ୍ମୃତିଚାରଣ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ଆଳିଠାରେ ଶରତ ଦେବ ସ୍ମୃତି କମିଟି ତରଫରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜା ବ୍ରଜକିଶୋରୀ ଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଆଳି ବ୍ଲକ ଅଧ୍ୟକ୍ଷ ମନମୋହନ ସାମଲ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ରାଉତ ଯୋଗ ଦେଇଥିଲେ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ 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 ଜନନୀ, ହେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ରାଜା ସାହେବ ଏବଂ।
ଏହି ସ୍ମୃତି ସଭାରେ ସ୍ୱର୍ଗତ ଶରତ ଦେବଙ୍କ ଜୀବନୀ ଉପରେ ବହୁ ମୂଲ୍ୟବାନ ତଥ୍ୟ ତାଙ୍କର ସୁପୁତ୍ର ରାଜା ବ୍ରଜକିଶୋରୀ ଦେବ ଉପସ୍ଥିତ ଜନସାଧାରଣଙ୍କୁ ଦେଇଥିଲେ। ଏହି ଅବସରରେ ସ୍ମୃତି କମିଟି ତରଫରୁ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ତାଙ୍କ ବିଷୟରେ ବହୁତ କିଛି ଆଲୋଚନା କରିଥିବେ। କେତେବେଳେ ତାଙ୍କର ପୁରୁଣା କର୍ମୀ, କେତେବେଳେ ତାଙ୍କର ସହଯୋଗୀ, କେତେବେଳେ ତାଙ୍କର ରାଜନୈତିକ ସମ୍ବନ୍ଧ ଥିବା ବ୍ୟକ୍ତିତ୍ୱମାନେ ଆସିକି ମଞ୍ଚରେ ବସି ତାଙ୍କ ବିଷୟରେ ବହୁତ କହିଥିବେ କି ଆଞ୍ଚଳିକ ସ୍ୱାର୍ଥ ବିଷୟରେ ବି ମଧ୍ୟ ଏଠି ଆମର ବହୁତ ଲୋକ ଆଲୋଚନା କରିଛନ୍ତି। କିନ୍ତୁ ଆଜି ମୁଁ ଏ ସଭାରେ ଏଇ 34 ବର୍ଷ ପରେ ପ୍ରଥମ ଥର ଏ ସୁଯୋଗ ପାଇଛି। ମୁଁ ସେଥିପାଇଁ ଏ ସଭାରେ କିଛି ତାଙ୍କର ଏଭଳି ଜୀବନ ବିଷୟରେ କିଛି କଥା ସବୁ ଅଛି ଯୋଉଟାକି କେହି କହିନଥିବେ, ମୁଁ ସେ କଥା କିଛି ତା ଉପରେ ଦୃଷ୍ଟି ଦେବା ପାଇଁ ଚାହୁଁଛି। ଖାସ କରିକି ଶରତ ଦେବଙ୍କର ବାଲ୍ୟକାଳରୁ ତାଙ୍କର କିଶୋର ଅବସ୍ଥା, ତାପରେ ତାଙ୍କର ଯୋଉ ଯୁବକ ଅବସ୍ଥା ଏବଂ ତାପରେ ସେ କିଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କର ଯୋଉ ସୃଷ୍ଟି ହେଲା, ଯୋଉ ତାଙ୍କର ସବୁ ଘଟଣା ସବୁ ତାଙ୍କର ଜୀବନରେ ଘଟିଥିଲା, ତା ଦେହରେ ତାଙ୍କ ବ୍ୟକ୍ତିତ୍ୱ କିଛି ଶ୍ରଦ୍ଧାଞ୍ଜଳି ଲେଖିବାର ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଆଜିକି 34 ବର୍ଷ ହେଇଗଲେ ମଧ୍ୟ ଏଠି ମୁଁ ଦେଖୁଛି ନା କି ତାଙ୍କ ସମାଜସ୍କନ୍ଦ ଏବଂ ତାଙ୍କ ତଳେ ଖଟିଥିବା କର୍ମୀ ବର୍ଗ ହୁଅନ୍ତୁ କି ସେତେବେଳର ଯୁବପିଢ଼ି, ଆଜି ଯିଏକି କୌଣସି ପ୍ରଫେସନରେ ଅଛନ୍ତି, ଖାସ କରିକି ସାମ୍ବାଦିକମାନଙ୍କ ହୁଅନ୍ତୁ, ଆଉ ଅନ୍ୟ ସବୁ ବିଭିନ୍ନ ସଂଗଠନରେ ଯିଏ ଯାହା ଚାକିରି ବାକିରି କରିଛନ୍ତି, ବର୍ଷର ଏହି ସମୟରେ ସମସ୍ତେ ତାଙ୍କୁ ସ୍ମରଣ କରି ଯେ ଆଳିବାସୀ ଏଠି ନିଜ ବାସସ୍ଥାନରେ ଥାନ୍ତି, ସମସ୍ତେ ଆଜିର ଏହି ମିଟିଂକୁ ଆସିକି ଆଟେଣ୍ଡ କରୁଥିବା ସେ ସମସ୍ତ ଭଦ୍ରଲୋକଙ୍କୁ ଏବଂ ମୋର ଉପସ୍ଥିତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ କିଛି ମୋର ମନ୍ତବ୍ୟ ରଖିବା ପୂର୍ବରୁ ମୁଁ ଚାହିଁବି ଯେ ଆମର ଏଠିକାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାଙ୍କର ସ୍ତୁତି ଶ୍ରୀ ରମେଶ ପଣ୍ଡା ମଧ୍ୟ କହୁଛି, ସେ କହିବେ।
ଏ ମଞ୍ଚାସୀନ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସାମଲ ମହୋଦୟ, ଶ୍ରାଦ୍ଧ ଉତ୍ସବରେ।
ସୁପରିଚିତ ଏବଂ ଆଳି କନିକାର ବିକାଶ ଧାରାକୁ ଆଗକୁ ନେବା ପାଇଁ ସବୁବେଳେ ଚିନ୍ତିତ ଥିଲେ। ଆଳି ରାଜକନିକାରେ ରାସ୍ତାଘାଟ, ଗମନାଗମନ ଏବଂ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ କରୁ କରୁ ତାଙ୍କର ଅକାଳ ବିୟୋଗ ଘଟିଲା। ସେ ଆଳି କନିକା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ସୁଯୋଗ୍ୟ ଦାୟାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ସେ କାର୍ଯ୍ୟଭାରକୁ ଆଗକୁ ନେଇ ଆଳି କନିକାର ବିକାଶ ଧାରାକୁ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆଳି କନିକାବାସୀଙ୍କ ପାଇଁ ଯେଉଁ ଅଧୁରା ସ୍ୱପ୍ନ ଛାଡ଼ି ଯାଇଛନ୍ତି, ତାଙ୍କର ସୁପୁତ୍ର ପ୍ରତାପ କେଶରୀ ଦେବ ବର୍ତ୍ତମାନ ଚାଲୁ ରଖିଛନ୍ତି ଏବଂ ଆଳି କନିକାବାସୀଙ୍କ ପାଇଁ ଆମେମାନେ ଯଦି ଏକାଠି ହେବା, ବିକାଶ କ୍ଷେତ୍ରକୁ ଆଗେଇ ନେଇପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରାଜା ସାହେବ ଶ୍ରୀଯୁକ୍ତ ଶରତ ଦେବଙ୍କର 34ତମ ଶ୍ରାଦ୍ଧ ଦିବସରେ ଏହି ମଞ୍ଚରେ ବସିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଜି ବି ଆଳି ରାଜକନିକାର ଲୋକେ ତାଙ୍କରି କଥା ଝୁରୁଛନ୍ତି। ସେ ଜଣେ ମହାନ ବ୍ୟକ୍ତି ଥିଲେ, ସେ ଗରିବ ଲୋକଙ୍କର ବନ୍ଧୁ ଥିଲେ। ଆଳି ରାଜକନିକା ଜନସାଧାରଣଙ୍କ ହୃଦୟରେ ସେ ଜଣେ ମହାନ ରାଜା ଥିଲେ।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ।